ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇତିମଧ୍ୟରେ ଟ୍ୱିଟ୍ କରିଛନ୍ତି 2 ମିନିଟ୍ ତଳେ। ବାଲେଶ୍ୱର ସଦର ଆଉ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନରେ ବିଜୟ ହାସଲ କରିଥିବା ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଦେଇଛନ୍ତି। ଏହି ବିଜୟ ଆପଣମାନଙ୍କର ଭଲ ପାଇବା ଆଉ ଅକୁଣ୍ଠ ସମର୍ଥନର ପ୍ରତିଫଳନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ହୃଦୟ ଜିଣିଥିବାରୁ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କୁ ସାଧୁବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବିଜୁ ଜନତା ଦଳର କର୍ମୀମାନେ ଏବଂ ସେମାନଙ୍କର ହୃଦୟ ଜିତିଛନ୍ତି, ଯେଉଁଥିପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଆହୁରି ମଧ୍ୟ କହିଛନ୍ତି, କୋଭିଡ-19 ସଙ୍କଟ ସମୟରେ ମତଦାନ କରି ଆମକୁ ଆଶୀର୍ବାଦ କରିଥିବା ବାଲେଶ୍ୱର ସଦର ଓ ତିର୍ତ୍ତୋଲବାସୀ, ବିଶେଷ କରି ମହିଳାମାନଙ୍କୁ ମୋର କୃତଜ୍ଞତା ଜଣାଉଛି। ଏ ବିଜୟ ଆପଣମାନଙ୍କର ବିଜୟ, ଆପଣମାନଙ୍କର ଉନ୍ନତି ଆଉ କଲ୍ୟାଣ ପାଇଁ ବିଜୁ ଜନତା ଦଳ ସର୍ବଦା ସଂକଳ୍ପବଦ୍ଧ। ବିଶେଷ କରି ମହିଳାମାନଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ବିରଞ୍ଚି ବାବୁ, ମହିଳା ଭୋଟର ସବୁବେଳେ ବିଜୁ ଜନତା ଦଳ ସହିତ ଥାଆନ୍ତି ଆଉ ମହିଳାମାନେ ନିର୍ଣ୍ଣାୟକ ଭୂମିକା ନେଇଛନ୍ତି। ଯଦିଓ ବିଜେଡ଼ି ନେତାମାନଙ୍କୁ ପ୍ରଶ୍ନ କରାଯାଉଥିଲା ମଦ କେବେ ବନ୍ଦ ହେବ ବୋଲି, ଯଦିଓ ମହିଳାମାନେ ଏହିସବୁ ପ୍ରଶ୍ନ ପଚାରୁଥିଲେ ନେତାମାନଙ୍କୁ, କିନ୍ତୁ ମହିଳାମାନଙ୍କର ଭୋଟ ଅଲ୍ଟିମେଟଲି ଶେଷ ପର୍ଯ୍ୟାୟରେ ନବୀନ ପଟ୍ଟନାୟକଙ୍କ ସହିତ ରହିଛି, ବାଲେଶ୍ୱରରେ ବିଜୁ ଜନତା ଦଳ ସହିତ ରହିଛି, ତିର୍ତ୍ତୋଲରେ ବିଜୁ ଜନତା ଦଳ ସହିତ ରହିଛି, ଯେଉଁଥିପାଇଁ ମହିଳାମାନଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।